କଳିଙ୍ଗ ଶିକ୍ଷା ସାଥୀ ସୁଧ ରିହାତି ଯୋଜନାର ସଂଶୋଧନ ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ର ଅନୁମୋଦନ। ଏହି ଯୋଜନାରେ 1% ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ଛାତ୍ରଛାତ୍ରୀ। ଏହାସହ ଋଣ ପରିଶୋଧ ଅବଧିକୁ 10 ବର୍ଷରୁ 15 ବର୍ଷକୁ ବୃଦ୍ଧି କରାଯାଇଛି। ସବୁ କୋର୍ସ ପାଇଁ ଏହା ଲାଗୁ ହେବ। ସେହିପରି ଡାକ୍ତରୀ ଏବଂ ସ୍ୱାସ୍ଥ୍ୟ ସେବା ନିୟମାବଳୀ 2017 ସଂଶୋଧନ ପ୍ରସ୍ତାବ ଉପରେ ବି ବାଜିଛି କ୍ୟାବିନେଟ୍ର ମୋହର। ଡାକ୍ତରମାନଙ୍କୁ ବିଶେଷଜ୍ଞ ଶାଖା, ଜନସ୍ୱାସ୍ଥ୍ୟ ଶାଖା ଏବଂ ସାଧାରଣ ସେବା ଶାଖା ଭଳି ତିନିଟି ବିଭାଗରେ ବିଭକ୍ତ କରାଯିବ। କରିୟର ମାର୍କ ଆଧାରରେ ନ ହୋଇ ଏଣିକି ଅନଲାଇନ୍ ପରୀକ୍ଷା ମାଧ୍ୟମରେ ଏହି ଚୟନ କରାଯିବ। Odisha Excise Service Cadre Rule ସଂଶୋଧନ ପ୍ରସ୍ତାବରେ ବି ବାଜିଛି କ୍ୟାବିନେଟ୍ର ମୋହର। ଏହା ଅନୁସାରେ ଏଣିକି ଅବକାରୀ ଉପ ଅଧୀକ୍ଷକଙ୍କ ପଦୋନ୍ନତି ଆଧାରରେ ଅବକାରୀ ଅଧୀକ୍ଷକ ପଦବୀ ପୂରଣ କରାଯିବ। ଓଏଏସ୍ମାନଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆଯିବ ନାହିଁ। ହିନ୍ଦୁ ଦେବୋତ୍ତର ଅଧିନିୟମ 1951ରେ ସଂଶୋଧନ ସମେତ 8ଟି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି।
ଯେଉଁ କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ ଯେଉଁଥିରେ କି ଆମେ ଇଣ୍ଟରେଷ୍ଟ ସବଭେନ୍ସନ୍, ସୁଧ ରିହାତି ଦେଉଛୁ, ବର୍ତ୍ତମାନ ସବୁ ଲୋନ୍ର ପିରିୟଡ଼ 15 ବର୍ଷ ହେବ। ଆଗ କେବଳ ଚାରୋଟି କୋର୍ସ ପାଇଁ ଏଇଟା ଏଲିଜିବଲ୍ ଥିଲା, ମ୍ୟାନେଜମେଣ୍ଟ, ଲ, ଇଞ୍ଜିନିୟରିଂ ଏବଂ ମେଡ଼ିସିନ। ବର୍ତ୍ତମାନ ଯେତିକ ପ୍ରଫେସନାଲ କୋର୍ସ ଅଛି, ସବୁ କୋର୍ସ ପାଇଁ ଏଇ ଲୋନ୍ ନିଆଯାଇପାରିବ ଏଇ 1% ରେଟ୍ରେ।